କଲ୍ୟାଣସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଦର୍ଶକ ବନ୍ଧୁ, ସେହି ବଡ଼ ଖବର ଉପରେ ନଜର ପକାଇବା। ନିର୍ବାଚନ ସମୟରେ ମାଓବାଦୀମାନେ ଟିଫିନ୍ ବୋମା ଖଞ୍ଜିଥିବା ବେଳେ ପୋଲିସ କୁମ୍ବିଂ କରୁଥିବା ସମୟରେ ଟିଫିନ୍ ବୋମାକୁ ଠାବ କରିଛି ପୋଲିସ। ତେବେ ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ନିର୍ବାଚନ ଚାଲିଥିବା ବେଳେ ପାରସଲି ଗ୍ରାମ ପଞ୍ଚାୟତରେ କୁମ୍ବିଂ ବେଳେ ରାସ୍ତାରେ ନିକଟରେ ମାଓବାଦୀମାନେ ଟିଫିନ୍ ବୋମା ଖଞ୍ଜିଥିଲେ। କଲ୍ୟାଣସିଂହପୁର ପୋଲିସ ପହଞ୍ଚି ସେଠାରେ ଥିବା ଟିଫିନ୍ ବୋମାକୁ ନିଷ୍କ୍ରିୟ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। କଲ୍ୟାଣସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ନିର୍ବାଚନ ସମୟରେ ମାଓବାଦୀମାନେ ଟିଫିନ୍ ବୋମା ଖଞ୍ଜିଥିବା ବେଳେ ପୋଲିସ କମ୍ବିଂ କରୁଥିବା ସମୟରେ ଟିଫିନ୍ ବୋମାକୁ ଠାବ କରିଛି ପୋଲିସ। ଆପଣମାନେ ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ଭଲ ଭାବରେ ଦେଖିପାରୁଥିବେ ଏ ଦୃଶ୍ୟକୁ, କିଭଳି ଭାବରେ ନିର୍ବାଚନ ସମୟରେ ମାଓବାଦୀମାନେ ଟିଫିନ୍ ବୋମା ଖଞ୍ଜିଥିବା ବେଳେ ପୋଲିସର କମ୍ବିଂ ଅପରେସନ କରୁଥିବା ବେଳେ ଟିଫିନ୍ ବୋମାକୁ ଠାବ କରିଛି ପୋଲିସ। ତେବେ ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ନିର୍ବାଚନ ଚାଲିଥିବା ବେଳେ ପାରସଲି ଗ୍ରାମ ପଞ୍ଚାୟତରେ କମ୍ବିଂ ବେଳେ ରାସ୍ତାରେ ମାଓବାଦୀମାନେ ଟିଫିନ୍ ବୋମାକୁ ଖଞ୍ଜିଛନ୍ତି। କଲ୍ୟାଣସିଂହପୁର ପୋଲିସ ପହଞ୍ଚି ସେଠାରେ ଥିବା ଟିଫିନ୍ ବୋମାକୁ ନିଷ୍କ୍ରିୟ କରିଛନ୍ତି। Bureau report, news SN.